Hello friends, good morning, welcome to my channel Ranjita Pet Puja blogs. ତ ଫ୍ରେଣ୍ଡ, ଏବେ ହେଲାଣି 5:30 ଟାଇମ୍। ଆଉ ମୁଁ ତ ସବୁବେଳେ ସକାଳୁ ସକାଳୁ ହିଁ ପୂଜା ପାଠ ମାନେ କରିଦିଏ ମୋର। ତ ଆଜି ସକାଳୁ ମାନେ ବର୍ଷା ରାତି ସାରା ଏମିତି ଲାଗି ରହିଥିଲା, ତ ସକାଳୁ ବି ବର୍ଷା ହେଉଛି। ତ ମୁଁ ଆସିଥିଲି ଏଇଠି ପୂଜା କରିବାକୁ, ଆଉ ପୂଜା ମୋର ଏମିତି ସରିଲାଣି। ମାନେ ମୁଁ ଟିକେ ଜଲ୍ଦି ସକାଳୁ ପୂଜା କଲେ ମୋତେ ଭଲ ଲାଗେ, ତ ଜଲ୍ଦି ମୁଁ ଟିକେ ପୂଜା କରିଦିଏ। ତ ପୂଜା କରିସାରିକି ମୁଁ ଆସିଛି ଟିକେ ଚା ବନେଇବାକୁ, କାରଣ ବର୍ଷା ହେଉଛି ଆଉ ସକାଳେ ଏବେ ସବୁ ମାନେ ଘରେ ସବୁ ଶୋଇଛନ୍ତି, 6ଟା ହେଲାଣି। ଆଉ ଗେଲୁର ତ ଏକ୍ଜାମ୍ ଚାଲିଛି। ମୁଁ କହିଲି ମୁଁ ଟିକେ ଚା ଟିକେ ପିଇଦେବି, ତାପରେ ଗେଲୁକୁ ଯିବି ଉଠେଇବି, ତାର ଏକ୍ଜାମ୍ ଅଛି, ସେ ଟିକେ ପାଠ ପଢ଼ିବ ସକାଳୁ ଉଠିକି। ତ ପଳେଇ ଆସିଛି ଟିକେ ଚା ପକାଇବାକୁ, ମାନେ ପିଇବାକୁ। ତ ଆଉ ତ କିଏ ଆମ ଘରେ ଚା ପିଅନ୍ତିନି, ହଜବେଣ୍ଡ ତ ଶୋଇଛନ୍ତି, ସିଏ ତ ଏମିତି ବି ଚା ପିଅନ୍ତିନି। ତ ମୋ ଚାରେ ଟିକେ ନାକୁ ତ ଅଦା ଯେମିତି ହେଲେ ପଡ଼ିବ, ତ ଅଦା ପକେଇ ମାନେ ଚା ଟିକେ ପିଇଲେ ମୋତେ ଭଲ ଲାଗେ ସକାଳୁ। ତ ମୋ ଚା ଏଠି ରେଡ଼ି ହେଇଗଲାଣି। ଆଉ ଆଜି କିନ୍ତୁ ଚାର କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଅଦା ପକେଇଲେ ଯେଉଁ ଚାର ଯେଉଁ ବାସ୍ନା, ଓହ ମସ୍ତ ବାସ୍ନା। ତ ମୋତେ ଭଲ ଲାଗେ ଅଦା ଚାଟା। ତ ସକାଳୁ ମୁଁ ତ ଚିନି ପକାଏନି ନା ଚାରେ, ଡାଇବେଟିସ୍ ବୋଲି। ତ ଚା ମୋର ରେଡ଼ି, ଚା ପିଇ ପିଇ ଯାଉଛି ଗେଲୁକୁ ଏବେ ଉଠେଇବି। ତ ଚା କପ୍ ଧରିକି ମୁଁ ଚାଲିଲି ଗେଲୁକୁ ଉଠେଇବି। ଆଉ ଫ୍ରେଣ୍ଡ, ଗେଲୁକୁ ଉଠେଇ ସାରିକି ଏବେ ମୁଁ ବାହାରକୁ ଟିକେ ପଳେଇ ଆସିଛି ଚା ପିଇ ପିଇକି। ବାହାରେ ଦେଖନ୍ତୁ କେତେ ବର୍ଷା, ମାନେ ମେଘ ଏମିତି ଉଠେଇକି ରହିଛି, ଯେମିତି ବର୍ଷା କଚାଡ଼ିବ। ରାତି ସାରା ବି ସେମିତି ବର୍ଷା ହେଉଥିଲା, ଆଉ ଏବେ ମାନେ ଟିକେ ଛାଡ଼ିଛି ସକାଳୁ। ଏମିତି ମେଘ ପାଗ ହେଇକି ରହିଛି, ବର୍ଷା ଆଜି ବୋଧେ ଦିନସାରା ପ୍ରାୟ ବର୍ଷା ହିଁ ହେବ ବୋଧେ। ତ ଦେଖନ୍ତୁ ତଳ ପୁରା ଓଦା ହେଇକି ଅଛି, ରାତି ସାରା ବର୍ଷା ହେଲା, ସେଥିପାଇଁ ତଳ ପୁରା ଶୁଖିନି ଓଦା, କାନ୍ଥ ବାଡ଼ଟା ସେମିତି ଶିଉଳି ପଡ଼ିଗଲାଣି। ତ ଗେଲୁର ଆଜି ଏକ୍ଜାମ୍ ତ ଚାଲିଛି ଏମିତି, ଆଜି 3-4 ଦିନ ଏକ୍ଜାମ୍ ହେଇଗଲାଣି ଷ୍ଟାର୍ଟ। ଆଉ ସେଇଥିପାଇଁ ସିଏ କହିଲା ମୁଁ ଭାତ ଖାଇକି ଯିବିନି, କାରଣ 12:30 ହେଲେ ଛୁଟି ହେଇଯିବ। ଗୋଟେ ମାନେ ଏକ୍ଜାମ୍ ଅଛି ସକାଳର 10ଟାରୁ 12ଟା। ତ ମୁଁ ମ୍ୟାଗି ବନେଇ ଦେଇଥିଲି, ତ ଆମେ ମା ପୁଅ ମ୍ୟାଗି ଖାଉଛୁ। ଆଉ ଆଜି ଥିଲା ବୁଧବାର, ଯେହେତୁ ସକାଳେ ମାଛବାଲା ବି ପଳେଇ ଆସିଥିଲା, ସକାଳୁ ସକାଳୁ ମାଛ ରଖାହେଇଛି। ଏଇଟା ଗୋଟେ କ'ଣ ଛୋଟ ମାଛ ଆଣିଥିଲା, ମାନେ କହିଲା ମିଠା ମାଛ, କିନ୍ତୁ ତାର କଣ୍ଟା ଅଛି ବୋଲି ଆମେ ଆଉ ରଖିଲୁନୁ। କିନ୍ତୁ ମାନେ ମୋ ପୁଅ ତ ଖାଇପାରିବନି ସେମିତି ମାଛ, କଣ୍ଟା ମାଛ, ସେଥିପାଇଁ ଆମର ତ ସବୁବେଳେ ରୋହି ମାଛ ହିଁ ରଖାହୁଏ। ତ ରୋହି ମାଛ ରଖାହେଲା, କିନ୍ତୁ ଏଇଟା ଛୋଟ ମାଛଟା ଭଲ ଥିଲା। ତ ମାଛ ତ ଆମର ମାନେ ରୋହି ମାଛ ଅଳ୍ପ ଅଧା କିଲୋ ହିଁ ରଖାହେଲା। ତ ତାକୁ ସବୁବେଳେ ମୁଁ ଆଉ ମାଛ ତରକାରୀ କେତେ ଦେଖେଇବି, ସେଥିପାଇଁ ମୁଁ କ'ଣ କରିଛି, ଖାଲି ମାଛ ଭଜା ହିଁ ଆଜି ଦେଖେଇ ଦେଇଛି। ତ ମାଛ ଏଇଠି ମୁଁ ଭାଜୁଛି ଏଇଠି, ଆଉ ତରକାରୀ ମୁଁ ବିଲକୁଲ ଦେଖେଇନି ଫ୍ରେଣ୍ଡ। ଆଉ ଘରେ ଆଜି ଗୋଟେ ଅଲଗା ଜିନିଷ ଆଇଟମ୍ କରିଛି। ମାଛ ତ ସେମିତି ଆମେ 2ଟା ଲୋକ ଖାଇବୁ, ଗେଲ ତ ଖାଇବନି, ତା ପାଇଁ ଅଣ୍ଡା ଅଣା ହେଇଛି। ତ ମାଛ ଭଜା ସାଇଡ଼୍ କରି ରଖିକି ମୁଁ ଗୋଟେ ଅଲଗା ଗୋଟେ ଆଇଟମ୍ ତିଆରି କରୁଛି, ଆପଣ ଦେଖନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ଘରକୁ ଆସିଥିଲା ଏଇଟା କିଏ ଜାଣିଛି କହିଲେ? ଏଇଟା ହେଉଛି କରଡ଼ି। କରଡ଼ି ମାନେ ଏଇଟା ହେଉଛି ବାଉଁଶର ଗଜା। ଆଉ ମାନେ ଏଇଠି ବିକ୍ରି ହୁଏ ଏମିତି ଏମିତି କଟା ହେଇକି ହିଁ ବାଉଁଶ ଗଜା ବିକ୍ରି ହୁଏ। ତ ଏଇଟା ହଜବେଣ୍ଡ କାଲି ଆଣିଥିଲେ ମଙ୍ଗଳବାର ରାତିରେ। ତ ମୁଁ ତାକୁ ଫ୍ରିଜ୍ ରଖିଦେଇଥିଲି, କାରଣ ଏଇ ବାଉଁଶ ଗଜା ଗୁରା ନା ବାହାରେ ରଖିଲେ ସେ ଖଟା ହେଇଯାଏ, ଆଉ ମାନେ ଏତେ ଖଟା ହେବ, ଆମ୍ବୁଲ ଯେମିତି ଖଟା ନାହିଁ ସେମିତି ବି ଖଟା ହେଇଯାଏ। ତ ମୁଁ ତାକୁ ଆଣିଛି ଆଜି କରଡ଼ି ରାଇ ବନେଇବାକୁ। ୟାର ତ ମାଛ ତରକାରୀ ହେଇଯାଇଛି, କିନ୍ତୁ ଏଇଟା ରଖିଲେ ଖଟା ହେଇଯିବ ଆଉ ବାସି ହେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଆସିଛି ତାକୁ କରଡ଼ି ରାଇ ବନେଇବାକୁ। ତ ଆକୁ ଏଇ ମାନେ ଏଇ ଯେଉଁ ବାଉଁଶର ଗଜା ନା ସରୁ ସରୁ କରିକି ତା ଭିତରର ଯେଉଁ ଧଳା ବାଉଁଶ ଗଜାଟା ବାହାରେ ତାକୁ କାଟନ୍ତି ଏଇଟା। କିନ୍ତୁ ଏଇଠି ମାନେ ଲୋକାଲ ଲୋକ ସବୁ ଆଣୁଛନ୍ତି, ସେମାନେ ମାନେ ପୁରା ପୁରା ଗଜାଟାକୁ ହିଁ କାଟି ଦେଉଛନ୍ତି, କିନ୍ତୁ ଗଜାର ଭିତର ଅଂଶଟା କାଟିବା କଥା। ସେ ସବୁ ବିକ୍ରି କରିବା ପାଇଁ ଉପର ବି ଗଜାଟାକୁ ବାଉଁଶର ସେ ପୁରା ଗ୍ରୀନ୍ ଗ୍ରୀନ୍ ରହିଥିବ, ସେମିତି ବି କାଟି ଦେଉଛନ୍ତି। ତ ଫାଷ୍ଟ କ'ଣ କରିଛି ନା ବାଉଁଶ କରଡ଼ିକୁ ମୁଁ ସିଝେଇ କାଟି ଦେଇଛି, କାରଣ ଏଇଟା ତ ବହୁତ ଟାଣ ଅଛି କରଡ଼ି ଗୁଡ଼ା। ସେମିତି ବି ନରମ କରଡ଼ି ଭଲ ଲାଗେ, କିନ୍ତୁ ଏଇଟା ତ ବିକ୍ରି କରିବେ, ଭଲ ବାଉଁଶ କରଡ଼ି ତ ଏଇଠି ମିଳୁନି, ଯାହା ମିଳୁଛି ଆମେ ତାକୁ ଆଣୁଛୁ ଏଠି। ତ ସିଝେଇକି ବାହାର କରିଦେଇଛି। ଆଉ ଏଇଠି ମୁଁ କଡ଼େଇରେ ସୋରିଷ ବାଟଣ ଦେଉଛି। ଏଇଟା ମୁଁ ରାଇ କରୁଛି ତ ସେଇଥିପାଇଁ ସୋରିଷ, ଅଦା, ପିଆଜ, ରସୁଣକୁ ବାଟିଛି ଆଉ ଜିରା ଟିକେ ଦେଇକି ବାଟିଛି। ତାକୁ ଏଇଠି ରାଇ କରିଦେବି। ଅଳ୍ପ ହାଲକା ଟିକେ ସୋରିଷକୁ ମାନେ ଏମିତି କଷି ଦେଇକି ତାପରେ ଏଇଠି ଦେଖନ୍ତୁ ମାନେ କରଡ଼ିକୁ ସିଝେଇ କାଢ଼ିଥିଲି, ତାକୁ ଏଇଠି ପକାଇଦେବି। କରଡ଼ି ମାନେ ବହୁତ ଟିକେ ହେଇଯାଇଥିଲା ଆଉ ରେଟ୍ ବି ବହୁତ, ଏତିକି କରଡ଼ି ହିଁ 60 ଟଙ୍କାର। ଆଉ ମାନେ ଅଳ୍ପ ଅଳ୍ପ କରିକି ସେମାନେ ବିକନ୍ତି, ତ ନେଇ ଆସିଛନ୍ତି ଟିକେ ବେଶୀ। ତ ମୁଁ କହିଲି ଏତେ ଗୁଡ଼ିଏ କିଏ ଖାଇବ, ମାଛ ତରକାରୀ ହେଇଛି, ସେଥିପାଇଁ କରଡ଼ି ଅଧା କରିଛି। ତ ପୁରା କରଡ଼ିକୁ ମୁଁ ସିଝେଇ ଦେଇଥିଲି, ତ ସେଇଥିରୁ ଅଳ୍ପ ହିଁ କରଡ଼ି ଏଇଠି ତରକାରୀ କରିଦେଉଛି ରାଇ। ତ ମାନେ ମୋତେ ଭାରି ଟେଷ୍ଟ ଲାଗେ ଏଇ କରଡ଼ି ତରକାରୀ।
ଆମ ସାଇଡ଼୍ରେ ତ ଫ୍ରେଣ୍ଡ ଆକୁ କରଡ଼ି ହିଁ କହୁଛନ୍ତି, ଆପଣମାନଙ୍କ ସାଇଡ଼୍ରେ କ'ଣ କହୁଛନ୍ତି କହିବେ। ତ ଏଇଠି ଲୁଣ ପକାଇ ଦେଇଛି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ଆଉ ଯଦି କରଡ଼ି ମାନେ ଖଟା ହେଇନଥିବ, ଫ୍ରେଶ୍ କରଡ଼ି ଥିବ, ସେଇଟା ଖଟା ବିଲକୁଲ ଲାଗିବନି। ସେଥିରେ ଟମାଟୋ କି ଆମ୍ବୁଲ ପକାଇ ପାରିବେ। କିନ୍ତୁ ଏଇଟା ଯଦି ଖଟା ହେଇଯାଇଛି, ମୁଁ ଆଉ କିଛି ପକାଇନି ଏଥିରେ। ଇଏ ବି ବହୁତ ମାନେ ଟେଷ୍ଟ ଲାଗୁଥିଲା କରଡ଼ି ତରକାରୀଟା। ଆଉ ମାନେ ଟାଇମ୍ ହେଇଗଲାଣି, ତ ହଜବେଣ୍ଡ ପଳେଇ ଆସିଲେଣି ମାନେ ଡ୍ୟୁଟିରୁ ଖାଇବାକୁ ଘରକୁ। ତ ଏଇଠି ବସି ଟିଭି ଦେଖୁଛନ୍ତି। ମୁଁ ତାଙ୍କୁ ପଚାରୁଥିଲି ଖାଇବ କି କ'ଣ, ତ ହଁ ମାରିଲେ। ତ ମୁଁ ଯାଉଥିଲି ତାଙ୍କୁ ଖାଇବାକୁ ଦେବାକୁ, ତ ସିଏ ଏଇଠି ଟିଭି ଦେଖୁଛନ୍ତି। ଆଉ ଆମର ଚାରିଆଡ଼େ କଲର୍ ଗୁଡ଼ା ଦେଇ ହେଇଯାଇଛି ବୋଲି ମାନେ ଘରଟା ଟିକେ ଫ୍ରେଶ୍ ସୁନ୍ଦର
ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି।